ଯୋଉ ମାଟି ଘୋଡ଼ା ଦେଖୁଛନ୍ତି, ଏଇଟା ମୁଁ ମା ସକଲଙ୍କ ପାଖରେ ମାନସିକ କରିଥିଲି ଯେ ଆମ ଛୁଆ ଭଲେ ଭଲେ ହେଲେ ମୁଁ ଦେବି। ତ ମୁଁ ତାଙ୍କୁ ଦେଇସାରିଛି ଆଉ ୟେଲୋ କଲର୍ର ଶାଢ଼ୀ ବି ଦେଇଛି। ତ ଆଜି ଆମର ହେଇଥିଲା ପାସ୍ତା। ଆଉ ପ୍ରାୟ ଟାଇମ୍ ଆମ ଘରେ ନା ପାସ୍ତା ହିଁ ହୁଏ। କ'ଣ ପାଇଁ ନା ପାସ୍ତା ସମସ୍ତଙ୍କୁ ହିଁ ଆମ ଘରେ ପସନ୍ଦ। ତ ଏଇଠି ଦେଖିପାରୁଥିବେ, ଆମର ପାସ୍ତା ପୁରାପୁରି ରେଡ଼ି ହେଇଯାଇଛି। ଆଉ ପାସ୍ତା ସହିତ ଆମେ ଖାଇଦେଲେ ଆମ୍ବ। ଦେଖନ୍ତୁ, ଆମ୍ବ ବି ଆମ ଘରେ ସବୁବେଳେ ଏନି ଟାଇମ୍ ଆଭେଲେବୁଲ୍। ତ ପାର୍ସଲ ଆସିଥିଲା ଆଉ ପାର୍ସଲରେ ଦେଖନ୍ତୁ, ଗୋଟେ ବିଟିଏସ୍ର ଡ୍ରେସ୍ ଆସିଛି, ଯେଉଁଟାକି ଗୁଲଗୁଲି ପାଇଁ। ଆଉ ଡ୍ରେସ୍ ଟିକେ ବଡ଼ ଆସିଛି। ତ ତାପରେ ଗଲି ମୁଁ ମାର୍କେଟ। ଆଉ ମାର୍କେଟ ଯିବା ଆଗରୁ ନା ମୁଁ ଏଇଠି ଚାଲିଗଲି ଡିପୋଜିଟ୍ କରିବା ପାଇଁ ଟଙ୍କା। ତ ଏଇଠି ଡିପୋଜିଟ୍ କରିସାରିଲା ପରେ ତାପରେ ଦେଖନ୍ତୁ, ଏଇଟା ମା ସକଲାଙ୍କ ମନ୍ଦିର। ମୁଁ ଘରୁ ବାହାରିକି ଯେତେବେଳେ ବି ଯାଏ, ମା ସକଲାଙ୍କୁ ଜୁହାର କରିକିନା ହିଁ ଯାଏ। ତ ମା ସକଲାଙ୍କୁ ଜୁହାର କରିକି ପହଞ୍ଚିଗଲି ହସ୍ପିଟାଲ, ମେଡ଼ିସିନ ଆଣିକି ତାପରେ ଚାଲିଗଲି ବାଲେଶ୍ୱର ଗୁଲେଇ। ବାଲେଶ୍ୱର ଗୁଲେଇ ପାଖରେ ଏଇଠି ମୁଁ ନେଲି ହେଉଛି ଆଇସ୍କ୍ରିମ୍ ମେଡ଼େ ସାଙ୍ଗକୁ ନେଲି ଗୋଟେ ଡେରି ମିଲ୍କ ଚକୋଲେଟ୍। ଚାଲନ୍ତୁ, ଦେଖା ହବ ନେକ୍ସଟ ମିନି ବ୍ଲଗ୍ରେ। ବାଇ।